କୋରୋନା ଆରେ କଟକ। କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଆସନ୍ତା 8 ତାରିଖ ଯାଏଁ ସହରକୁ କରାଯାଇଛି ସଟ୍‌ଡାଉନ। ସଉଦା, କ୍ଷୀର ଓ ପରିବା ଦୋକାନ ଖୋଲା ରହିବ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ। ସେପଟେ ମାଳିସାହିକୁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍।
କୋରୋନା ଆରେ କଟକ ନଗରୀ ସ୍ଥିତି ବିଗିଡ଼ିବା ପରେ ଆସନ୍ତା 8 ତାରିଖ ରାତି 12ଟା ଯାଏଁ ସହରକୁ ସଟ୍‌ଡାଉନ କରିଛି ଜିଲ୍ଲା ପ୍ରଶାସନ। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ କେବଳ ସଉଦା, କ୍ଷୀର ଓ ପରିବା ଦୋକାନ ଖୋଲା ରହିବ। ଅନଲାଇନରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ମଗାଯାଇପାରିବ। ସମ୍ପୂର୍ଣ୍ଣ ଖୋଲା ରହିବ ଔଷଧ ଦୋକାନ। 11 ଦିନ ତଳେ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରରୁ ଉଠିଥିବା କୋରୋନାର ବହ୍ନି ଏବେ ଗ୍ରାସ କରିଛି ସହରକୁ। ଶୁକ୍ରବାର ଗୋଟିଏ ଦିନରେ ବିଭିନ୍ନ ସ୍ଥାନରୁ ଚିହ୍ନଟ ହୋଇଛନ୍ତି 34 ଆକ୍ରାନ୍ତ। ମାଳିସାହିର 13 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍। କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ସିଏମ୍ସି।
କମ୍ପାରେଟିଭଲି ଅଧିକ ସଂଖ୍ୟାର ପଜିଟିଭ୍ କେସ୍ ଆସିଲା, ଯେଉଁଥିପାଇଁ କି ଆଜି 11:30 ବେଳେ ସେ ଜୋନ୍ ଆରାଉଣ୍ଡ 25ଟା ଘରକୁ ନେଇକି 25ଟା ଘର 48ଟା ପାଖାପାଖି ପରିବାରକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରାହେଇଛି। ତ ସଟ୍‌ଡାଉନ୍ ସମୟରେ ଆପଣଙ୍କର ଯେଉଁଗୁଡ଼ାକ ଏସେନ୍ସିଆଲ ସପ୍ ଗୁଡ଼ାକ ସେଗୁଡ଼ା ଜେନେରାଲି 5ଟାରୁ ଯେଉଁଟାକି 9ଟା ପର୍ଯ୍ୟନ୍ତ ଥିଲା, ସେଇଟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। କୌଣସି ପ୍ରକାର ନନ୍ ଏସେନ୍ସିଆଲ ମୁଭମେଣ୍ଟଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରୋହିବିଟ୍ କରାଯିବ।
ପୂର୍ବରୁ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର ଆଉ ବର୍ତ୍ତମାନ ଏସ୍ସିବି ମେଡିକାଲରେ ବ୍ୟାପୁଛି କୋରୋନା। ଫଳରେ ରାଜ୍ୟର ସର୍ବବୃହତ ସରକାରୀ ମେଡିକାଲ କଲେଜର ସ୍ୱାସ୍ଥ୍ୟସେବା ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ସେପଟେ ସହରରେ ପ୍ରଶାସନ ସହ ମିଶି ସଦସ୍ୟମାନଙ୍କୁ ନେଇ ବିଭିନ୍ନ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପୂଜା କମିଟି।
କଟକ ସହରରେ ଏବେ ଗୁରୁ ଦାୟିତ୍ୱ ସମସ୍ତ ପୂଜା କମିଟିର ବଢ଼ିଯାଇଛି। ପ୍ରଶାସନ ପୂଜା କମିଟିକୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆମେମାନେ ମଧ୍ୟ ତାକୁ ନିର୍ବାହ କରିବା ପାଇଁ ଶତ ଚେଷ୍ଟା କରିବୁ। ମହିଳା ସମିତି ଆମ ଅଞ୍ଚଳରେ ଯେଉଁ ଅଛନ୍ତି ତାଙ୍କୁ ଆମେ ଧରି ବା ଆଶାକର୍ମୀ, ଅଙ୍ଗନବାଡ଼ି ଦିଦିମାନଙ୍କୁ ଧରି ଘର ଘର ବୁଲି ଲୋକଙ୍କୁ ସଚେତନ କରିବା।
ଦିନକୁ ଦିନ କଟକ ସହରରେ କାୟା ମେଲାଉଛି କୋରୋନା। ପ୍ରଶାସନ ଲାଗି ପାଲଟିଛି ଚିନ୍ତାର କାରଣ। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।